ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଅଛି ଆପଣ କଟକ ଜିଲ୍ଲାର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆପଣ ଦେଖନ୍ତୁ, ଆପଣ ପଛପଟରେ ଆମର ଲାଗିଛି, ଆପଣ ସବୁ ଷ୍ଟଲ୍ ଲାଗିଛି। ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଇଏ ହେଉଛି 27 ତାରିଖରୁ ଆରମ୍ଭ ହେଇଥିଲା, ଇଏ ହେଉଛି ଆଜି ହେଉଛି ଲାଷ୍ଟ ଆପଣଙ୍କର 31 ତାରିଖ। ତ ଆସନ୍ତୁ, ଆମେ ଭିତରକୁ ଆମେ ଯାଇ ଦେଖିବା। ଆମେ ଷ୍ଟଲ୍ ଯେତିକି ଷ୍ଟଲ୍ ଅଛି, ଆମେ ତାକୁ ଡିଟେଲ୍ ଆମେ ପଚାରିବା, କେଉଁ କେଉଁ ଷ୍ଟଲ୍ ଆସିଛି ଆଉ କେଉଁ କେଉଁ ଆପଣଙ୍କ ମେସିନାରୀ ଆସିଛି। ଆମେ ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ ଆମେ ଚାଷୀ ଆପଣ ଯେଉଁ ଷ୍ଟଲ୍ ଆଣିଛନ୍ତି ତାଙ୍କ ସହିତ ପଚାରିବା। ଦର୍ଶକ ବନ୍ଧୁ, ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମେସିନ୍ ଆପଣ ଦେଖନ୍ତୁ, ଯେଉଁଟାକି ଆମର ହାରଭେଷ୍ଟର, ଆପଣ ଧାନ କାଟୁଛନ୍ତି, କାଟିଲା ପରେ ଯେଉଁ ନଡ଼ା ଆପଣ ରହିଯାଉଛି, ତ ସେଇ ନଡ଼ାକୁ ଆପଣ ବି ବିଡ଼ା କରିକି ଆପଣ ଏଇ ମେସିନ୍ ଆପଣଙ୍କୁ ବାହାର କରିବ। ଯେଉଁଟାକି ଆପଣଙ୍କର ଏଇ ମେସିନ୍ ନାଁ ହେଉଛି ଆପଣଙ୍କ ବେଲର। ଆପଣ ଦେଖନ୍ତୁ, ଇଏ ହେଉଛି ଆଉ ଆପଣ ଲେଖା ହେଇଛି ଆପଣ 3,95,000 ଆପଣଙ୍କର ଇଏ ଅଛି, 3 ଲକ୍ଷ ଅଛି। ଆଉ ଆପଣ ଡିଟେଲ୍ ଆପଣ ଲେଖା ହେଇଛି। ତ ଏଇ ଯେଉଁ ମେସିନ୍ ବାବଦରେ ଆମର ଯେଉଁ ସାର୍ ଅଛନ୍ତି, ଡିଟେଲ୍ ଆମ ଏଇ ମେସିନ୍ ବାବଦରେ କହିବେ, ସେ କିପରି କାମ କରେ, ତାର ଜଣେ ଚାହିଁବ ନେବା ପାଇଁ ତାର କିପରି ନେବ, ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ କହିବେ। ଦର୍ଶକ ବନ୍ଧୁ, ତ ସାର୍ଙ୍କ ପାଖରେ ଅଛନ୍ତି, ଆମେ ସ୍ୱାଗତ କରିବା। ନମସ୍କାର ସାର୍, ଆମ ସ୍ୱାଗତ।
ମୁଁ ହେଉଛି ଓଡ଼ିଶା ଅଟୋମୋବାଇଲ ମ୍ୟାନେଜର ବିଭୁରଞ୍ଜନ ମହାପାତ୍ର। ଆମର ଏଠି ଷ୍ଟଲ୍ ପଡ଼ିଛି। ଏଇ ଯେଉଁ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛି, ସେଇ ଯନ୍ତ୍ରପାତି ମେଳାରେ ଆମେ ଆଜି ଏଇ ଯେଉଁ ଷ୍ଟଲ୍ଟି, ମାନେ ଆଜି ହେଉଛି ଅନ୍ତିମ ଦିବସ, 27ରୁ 31 ତାରିଖ ଆଜି ହେଉଛି ଅନ୍ତିମ ଦିବସ। ମାନେ ଏଇ ଯେଉଁ ବେଲର ଆସିଲା ପରେ କଷ୍ଟମରଙ୍କର ପ୍ରାୟ ଭିଡ଼ ହେଲା ଯେ ଏଇ ଜିନିଷଟି କ'ଣ, ହଠାତ୍ ସେମାନେ ବୁଝିପାରିଲେନି। ତାଙ୍କୁ ଆମକୁ ବୁଝେଇବାକୁ ପଡ଼ିଲା ଯେ ଏଇଟା ହେଉଛି ଗୋଟେ ଟ୍ରାକ୍ଟର ମାଉଣ୍ଟେଡ଼ ଜିନିଷ, ଟ୍ରାକ୍ଟର ପଛରେ ରହିବ ଏବଂ ଆପଣଙ୍କର ଯେଉଁ ହାରଭେଷ୍ଟର ଯେଉଁ ଧାନ କାଟି ଦେଉଛି, ହାତେ ଲେଖା ରହିଯାଉଛି ନଡ଼ା, ସେଟା ନଷ୍ଟ ହେଉଛି, ଆପଣ କାଢ଼ି ପାରୁନାହାନ୍ତି। ତେଣୁ ଇଏ କ'ଣ କରିବ, ପୁରା ଟୋଟାଲ କାଢ଼ିକିରି ତାକୁ ପୁରା ମାନେ ବଣ୍ଡଲ ବାନ୍ଧିକିରି ଥୋଇଦେବ। ଆପଣଙ୍କର ଫ୍ୟୁଚରରେ ବହୁ କାମରେ ଏ ନଡ଼ା ଲାଗିବ।
ଯେଉଁଟାକି ମୁଁ କହୁଥିଲି, ଯେଉଁ କହିଲେ ଯେଉଁ ନଡ଼ାଟା ରହୁଛି, ସେ ନଡ଼ାଟାକୁ ଆପଣ କାଢ଼ିବେ, ତ ସେଇଟା କିପରି କାମ କରେ ଅଧିକା?
ଏହାର ମୂଲ୍ୟ ହେଉଛି 2,95,000। ସବସିଡ଼ି ରହିଛି ସାଧାରଣ ବର୍ଗଙ୍କ ପାଇଁ 1,40,000, ଆଉ ମହିଳା, ଅନୁସୂଚିତ ଜାତି ଆଉ ଜନଜାତିଙ୍କ ପାଇଁ 1,75,000, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରହିଛି 2,62,500। ଏଇଟା ହେଉଛି ସବସିଡ଼ି।
ଆଚ୍ଛା, ଏଇ ଯେଉଁ ଗ୍ରାଉଣ୍ଡ ଜିରୋ ଆପଣ ଦେଖେଇବେ, ଏଇ ଯେଉଁ ଜିନିଷଟା ଆପଣ ଯେଉଁ କହିଲେ, ସେଇଟା କିପରି ତାର ଏଇଟା ବାହାରେ, ସେଇଟା ଆମ ଦର୍ଶକ ଟିକେ ଦେଖେଇବେ।
ଆଜ୍ଞା, ନାଇଁ, ଏଇଟା ଟ୍ରାକ୍ଟର ଲାଗିଲା ପରେ ତା ଦେହରେ କପଲିଂ ଦ୍ୱାରା ମାନେ ଖପା ହେବ। ଆର ରିମୋଟ୍ ସିଷ୍ଟମ୍ ବି ଅଛି। ଏଇଟା ତାର ଯେଉଁ ନଡ଼ା ଗୁଡ଼ାକ ରହିଥିବ, ସେ ଧୀରେ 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 ପୁରା କାଟିକିରି ମାନେ ପୁରା ବିଲଟାକୁ ପୁରା ପଡ଼ିଆ କରିଦେବ, ଆଉ ସେଟା ରୋଲ୍ ଆକାରରେ ବାନ୍ଧିକିରି ସେ ନଡ଼ାକୁ ବାହାରକୁ କାଢ଼ିଦେବ।
ଏଇ ଯେଉଁ ମେସିନ୍ ନେବ ବର୍ତ୍ତମାନ, ଏଇ ଯେଉଁ ଆପଣ କହିଲେ, ଏଇଆର ଯେଉଁ ସବସିଡ଼ିଟା, ଏଇ ସବସିଡ଼ିଟା କେବଳ ମେଳା ପାଇଁ ଅଛି ନା ପରେ ଆପଣ?
ନାଇଁ, ଏଇଟା ଅନଲିମିଟେଡ଼ ସବସିଡ଼ି, ଆପଣ ଯେତେବେଳେ ଚାହିଁଲେ ବି ନେଇପାରିବେ।
ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ହେଉଛି ମୁଢ଼ି ଭଜା ମେସିନ୍। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏବେକାର ଯେଉଁ ମା ମାନେ ଆପଣଙ୍କର ମୁଢ଼ି ଭାଜିବା ପାଇଁ ସମସ୍ୟା ସୃଷ୍ଟି ହେଉଛି, ଆପଣ ଏ ମେସିନ୍ ହେଲେ ଆପଣଙ୍କର ଇଏ ମାନେ ବହୁତ ଜଲ୍ଦି ଆପଣଙ୍କର ଯେତେ ଚାହିଁବେ ସେତେ ଆପଣ ମୁଢ଼ି ଭାଜି ପାରିବେ। ଦେଖନ୍ତୁ, ଇଏ ହେଉଛି ମୁଢ଼ି ଭଜା ମେସିନ୍ ଆପଣଙ୍କର ଏଠି। ଏଇ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ଏ ଦେଖନ୍ତୁ, ଇଏ ଆପଣ ଭଜା ହେଇକି ଆପଣ ରଖା ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଆଉ ଡିଟେଲ୍ ଆପଣଙ୍କ ପାଇଁ ମେସିନ୍ ଚାଲିଛି। ତ ଏହା ବାବଦରେ ଆମେ ଯେଉଁ ସାର୍ ଅଛନ୍ତି, ଆମେ ଯେଉଁ ମୁଢ଼ି ଭଜା ମେସିନ୍ ନେଇକି ଅଛନ୍ତି, ଆମେ ପଚାରିବା ଏଇ ଯେଉଁ ମୁଢ଼ି ଭଜା ମେସିନ୍ ଆପଣ କିପରି କାମ କରେ, ତା ସହିତ ଆପଣ ରେଟ୍, ସବସିଡ଼ି ବଗେରା ଡିଟେଲ୍ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତୁ, ଆମେ ସାର୍ଙ୍କୁ ପଚାରିବା ଆଉ ସେ ଆମକୁ ଏ ଡିଟେଲ୍ ଆମକୁ କହିବେ।
ଆଜ୍ଞା, ଆମ ନାଁ ହେଉଛି ଅମିତ କୁମାର ସ୍ୱାଇଁ ସାର୍। ଆମେ ଝାରପଡ଼ାରୁ ଆସିଛୁ ଆମର ଏଠି କୃଷି ମେଳା ପାଇଁ।
ଏଇ ଯେଉଁ ଆମେ ଦେଖିଲୁ ମୁଢ଼ି ଭଜା ମେସିନ୍, ଇଏ ମୁଢ଼ି ଭଜା ମେସିନ୍ ଆର କିପରି କାମ କରେ ପ୍ରଥମେ ଏହାର ମାନେ
ସାର୍, ଇଏ ଘଣ୍ଟା ପ୍ରତି 150 କିଲୋରୁ 180 କିଲୋ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଦେଇପାରେ। ଚାଉଳ ପକେଇବେ, ଏପଟେ ମୁଢ଼ି ବାହାରିବ ଆଜ୍ଞା।
ୟାର ଏଇ ଯେଉଁ ଅଛି, ଇଏ କରେ କେତେ ଘଣ୍ଟାକୁ କେତେ କହିଲେ?
ଘଣ୍ଟାକୁ 1.5 କୁଇଣ୍ଟାଲ ମୁଢ଼ି ପ୍ରଡ଼କ୍ସନ୍ ହେବ ଆଜ୍ଞା।
ଏଇଟା କହିଲେ ଘଣ୍ଟାକୁ 1.5 କୁଇଣ୍ଟାଲ ଆପଣଙ୍କର ଏ ମୁଢ଼ି ବାହାରିବ। ତ ଏବେ ତ ସମସ୍ୟା ଆପଣ ସୃଷ୍ଟି ହେଉଛି ମୁଢ଼ି ଭଜା ପାଇଁ। ତ ଏ ବାବଦରେ ଏମିତି ପଚାରିବା, ଏଇ ଯେଉଁ ମୁଢ଼ି ଭଜା ଆପଣ ମେସିନ୍ଟା ଆପଣ ଅଛି, ଏ ରେଟ୍ ଆପଣଙ୍କର ଇଏ କେତେ ରହିବ?
ସାର୍, ଏଇଟା 1,60,000 ଅଛି। ଜେନେରାଲଙ୍କ ପାଇଁ ସବସିଡ଼ି ରହିବ 72,000, ଆଉ SC ST ମହିଳାଙ୍କ ପାଇଁ ରହିବ 88,000, ଆଉ SHG group ମା' ମାନେ ସେମାନଙ୍କ ପାଇଁ ରହିବ 96,000 ଆଜ୍ଞା।
96,000। ଯେଉଁଟାକି ଆପଣଙ୍କର ଡିଟେଲ୍ ଆପଣଙ୍କର କହିଲେ, ଏଠି 96,000 ଆପଣଙ୍କର SHG ମହିଳା ଆପଣ ମା ମାନେ ନେଉଛନ୍ତି, ଆପଣ 96,000 ଟଙ୍କା ମିଳିଯାଉଛି। ତା ସହିତ ଏଇ ଯେଉଁ ଅଫର୍ ଆପଣ ଯେଉଁ ସବସିଡ଼ି, ଏଇ କେବଳ ଏଇ ମେଳା ପାଇଁ ଅଛି ନା ଆପଣଙ୍କର
ନାଇଁ, ଏଇଟା ସବୁବେଳେ ପାଇଁ ଏ ଅଫର୍ଟି ଅଛି। ଆପଣଙ୍କର ଆମ ଅଫିସକୁ ଗଲେ, ଯୋଗାଯୋଗ କଲେ ସବୁବେଳେ ପାଇଁ ଅଫିସ୍ ଅଛି।
ଆପଣ ଅଫିସଟା କେଉଁଠି?
ଝାରପଡ଼ା, ଆମର ଜେଲ୍ ପାଖରେ ପୁରା, ଭୁବନେଶ୍ୱର ଲକ୍ଷ୍ମୀ।
ଯେଉଁଟାକି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ତ ଭାଇ ଆପଣ କହିଲେ, ଯଦି ଆପଣ ଭୁବନେଶ୍ୱର ଏରିଆରେ ଆପଣ ଅଛନ୍ତି, କଟକ ଭୁବନେଶ୍ୱର ଏରିଆରେ, ଆଜି ତାଙ୍କ ସହିତ ଯୋଗାଯୋଗ କରିକି ମେସିନ୍ ନେଇପାରିବେ।
ଆମର ତ ଏଠି ଇଏ ଆମର ଅଛି ଆଉ ଝାରପଡ଼ା, ଆମର ଲକ୍ଷ୍ମୀ ସାଗର ଆଉ ଜେଲ୍ ପାଖରେ ପୁରା ଆମ ଅଫିସଟା ଆଉ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଡିଟେଲ୍ ଆମକୁ ଟିକେ କହିଲେ, ୟା ବାବଦରେ ଆପଣ ଆସି ତାଙ୍କ ଯୋଗାଯୋଗ କରିକି ଆପଣ ମେସିନ୍ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୋ ପଛପଟରେ ଆପଣ ଦେଖନ୍ତୁ, ଆପଣଙ୍କର ପ୍ୟାନେଲ୍ ସୋଲାର ପ୍ୟାନେଲ୍ ଗୁଡ଼ା ଆପଣଙ୍କ ଅଛି, ଆପଣ ଦେଖନ୍ତୁ। ଆଉ ମୋ ସାଇଡ଼୍ ଆପଣ ଦେଖନ୍ତୁ, ଏଇଠି କେତେ ସ୍ପିଡ଼ରେ ଆପଣ ଦେଖନ୍ତୁ ପାଣି ବାହାରୁଛି ଆପଣଙ୍କର ଏଇ ମୋଟର, ଆପଣ ପାଣି ବାହାରୁଛି ଆପଣଙ୍କର ଏଇ ସୋଲାର। ଆପଣ ଦେଖନ୍ତୁ, ୟା ପୂର୍ବରୁ ଆମେ ତ କେଉଁଝର ମେଳାରେ ଆମେ ଗୋଟେ ଭିଡ଼ିଓ ପକାଇଥିଲୁ, ସେ ସୋଲାର ପ୍ୟାନେଲ୍ ବୋର୍ଡ଼ରେ ଆପଣଙ୍କ ପାଣି ଉଠାଉଥିଲା, ସେଟା କମ୍ ଆପଣଙ୍କ ମାନେ ପାଣି ବାହାରୁଥିଲା। ଏଠି ଦେଖନ୍ତୁ, ବହୁତ ସ୍ପିଡ଼ି ଆପଣ ପାଣି ବାହାରୁଛି ଏଠି। ତେଣୁ ଏ ବାବଦରେ ଆମେ ସାର୍ଙ୍କଠୁ ପଚାରି ବୁଝିବା, ସେ ଆପଣଙ୍କର ଏ ବାବଦରେ ଡିଟେଲ୍ କହିବେ। ଯେଉଁ ଏଇ ମେସିନ୍ ଆପଣ ନେବ, ସେ କିପରି ମାନେ ନେବ, ତାର ପ୍ରୋଜେକ୍ଟ କ'ଣ, ତା ସହିତ ଏ ଯେଉଁ ମେସିନ୍ ଆପଣ କିପରି କାମ କରେ, ଡିଟେଲ୍ ଆମେ ସାର୍ଙ୍କୁ ପଚାରିବା। ଦର୍ଶକ ବନ୍ଧୁ, ସାର୍ଙ୍କ ପାଖରେ ଅଛନ୍ତି, ଆମ ତାକୁ ସ୍ୱାଗତ କରିବା। ତ ନମସ୍କାର ସାର୍, ଆମ ସିଓର ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମେ ଦର୍ଶକଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରାଜେଶ କୁମାର ସାହୁ। ମୁଁ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିରେ ଜେଇ ଅଛି, ଜୁନିୟର ଇଞ୍ଜିନିୟର ଅଛି। ଆମର ଏଇ ସଂସ୍ଥା ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ମାଧ୍ୟମରେ ଯେଉଁ ସଂସ୍ଥା ବି ଆସୁଛି, ଯେଉଁ ସ୍କିମ୍ ଆସୁଛି, ଆମେ ଚାଷୀମାନଙ୍କୁ ସେଇଟା ଉପଲବ୍ଧ କରାଉଛୁ।
ମାନେ ଆମେ ଦେଖିଲୁ ଏଇ ଯେଉଁ ପ୍ୟାନେଲ୍ ବୋର୍ଡ଼ ଆପଣ ଦେଖିଲୁ, ଇଏ ତ ଆପଣଙ୍କର ଅଛି, ଆଉ ସେପଟେ ତ ପାଣି ବାହାରୁଛି। ତ ଏଇ ଯେଉଁ ଜିନିଷଟା ଆମ କିପରି ତାର କାମ କରେ, ତାର ନେଇକି ତାର ଯେଉଁ
ସୋଲାର ପ୍ୟାନେଲ୍ ଆପଣଙ୍କର ଏଇଟା କ୍ଲଷ୍ଟର ପ୍ରୋଜେକ୍ଟ, ଆ ଦେହରେ ମିନିମମ୍ 4 ଜଣ ଚାଷୀ ରହିପାରିବେ। ଏଇଟା ଆପଣଙ୍କର ୱାଟର ସୋର୍ସ ଥିବା ଦରକାର, ନଦୀ ନହେଲେ ଆପଣଙ୍କର ବଡ଼ କେନାଲ ଥିବା ଦରକାର। ସେଇଥିରୁ ଆମେ ଏଇ ପ୍ୟାନେଲ୍, ଏଇ ଯେଉଁ ଷ୍ଟ୍ରକ୍ଚର ଦେଖୁଛନ୍ତି, ପୁରା ମଟର 5 HP motor ରହୁଛି। ସୋଲାର ପ୍ୟାନେଲ୍ ଆପଣଙ୍କର 4800 ୱାଟ୍ର ପ୍ୟାନେଲ୍ ରହୁଛି। ଏଇଟା ଜଣକୁ ଗୋଟେ, ଏଇ ଷ୍ଟ୍ରକ୍ଚରଟା ପୁରା ଜଣକୁ ହିଁ ଦିଆଯିବ। ଟୋଟାଲ୍ ଯେତେ ଜଣ ଚାଷୀ ରହିବେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ ଦିଆଯିବ, ୱିଥ୍ ଡେଲିଭରି ପାଇପ୍ ବି ଦିଆଯିବ ତାଙ୍କର HP।
ଏଇଟା କେତେ HP ଆପଣ କହିଲେ ଏଇଟା?
ଏଇଟା 5 HP motor ରହୁଛି। ହଁ।
ଆପଣ ଗୋଟେ ଭଲ କଥା କହିଲେ, ଏଇ ଯେଉଁ ଟୋଟାଲ ଫାର୍ମର ଆପଣ ଏଇ ମାନେ ଗୋଟିଏ ଫାର୍ମର ନେବ ନା ଆପଣ କେତେ ଜଣ ଫାର୍ମର ଆପଣ ନେବେ?
ଏଥିରେ ମିନିମମ୍ 4 ଜଣ, 4ରୁ ତତୋଧିକ ବି ହେଇପାରିବେ, 4 ନେଇପାରିବେ, 5 ନେଇପାରିବେ, 5, 6, 7 ଯାହା ନେଇପାରିବେ।
ଆଚ୍ଛା।
ଜଣକା ଲେଖା ହାଫ୍ ଏକର ଜମି ଦରକାର। ଜମି ଥିଲେ ସେମାନେ ହିଁ ୟା ଦେହରେ।
ଜଣକା ମାନେ ହାଫ୍ ଏକର ସେ କହିଲେ। ଆଚ୍ଛା, ଏଇ ଯେଉଁ ଆପଣ କହିଲେ ଏଇ ଜଣକା ହାଫ୍ ଏକର ଥିବ ମାନେ ଥିଲେ ଏଟାକୁ ନେଇପାରିବେ, ୟା ପାଇଁ ଯେଉଁ ନେବେ, ୟା ପାଇଁ ତାର କେମିତି କ'ଣ ପ୍ରୋସିଜିଅର ଅଛି?
ଏଇଟା ଆପଣ ଚାଷୀର ଦରକାର ଫାର୍ମର ID, ଫାର୍ମର କୃଷକ ପରିଚୟ ପତ୍ର ଦରକାର ଏବଂ ଆଧାର, ଭୋଟର ଏବଂ ପଟ୍ଟା, ଲ୍ୟାଣ୍ଡ ପଟ୍ଟା ଏବଂ ପାଉତି ଦରକାର। ସେମାନେ ଆସିକି ଆମ ଅଫିସ୍ ଅଛି, କୃଷକ ଶିଳ୍ପ ନିଗମ କଟକରେ ଅଛି, ଆମର ପ୍ରେସ୍ ଛକ ପାଖରେ, ରୁଚି ବ୍ୟାଟେରୀ ପାଖରେ ଆମ ଅଫିସଟା। ସେଠି ଆସି ତାଙ୍କର ଆବେଦନ ପତ୍ର ଦାଖଲ କରିବେ। ଦରଖାସ୍ତ କଲା ପରେ ଦେନ୍ ତାପରେ ଆମ ଫାର୍ମର ସାଇଟ୍ ଦେଖିକି ଆମେ ସବୁ ଡକୁମେଣ୍ଟ ଭେରିଫିକେସନ୍ କରିକି ତାପରେ ସାଇଟ୍ ଫିଜିବିଲିଟି କଲା ପରେ ଦେନ୍ ପ୍ରୋସେସ୍ ହେବ, କାମ ଆଗକୁ ବଢ଼ିବ।
ପ୍ରଥମେ ଆପଣ ଅଫିସ ଆସିବା ପାଇଁ ପଡ଼ିବ।
ହଁ, ଅଫିସ୍ ଆସିବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ତାପରେ ମୁଁ ଯିବି ସାଇଟ୍ ଫିଜିବିଲିଟି କରିବାକୁ। ଆଫ୍ଟର ସାଇଟ୍ ଫିଜିବିଲିଟି ତାପରେ ଦେନ୍ ପ୍ରୋସେସ୍ ହେବ ଚାଷୀର।
ଇଏ ସବୁ କେତେ ଦିନ ଭିତରେ ହେଇଯିବ?
ଏ ଆପଣଙ୍କର ଆପ୍ରୋକ୍ସିମେଟଲି ଯଦି ଚାଷୀ ଜମା କରୁଛି, ମାସେ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ସାର୍, ଏଠି ଆମର ଦେଖନ୍ତୁ, ମୁଁ କହୁଥିଲି, ଏଠି ଦେଖନ୍ତୁ ଟୋଟାଲ ପ୍ରୋଜେକ୍ଟ କଷ୍ଟ ଆପଣଙ୍କର 4 ଲକ୍ଷ, ସରି, ଆପଣଙ୍କର 4,15,000, ଆଉ ଫାର୍ମର ସେୟାର ଆପଣ
4,15,000 ହେଉଛି ପ୍ରୋଜେକ୍ଟ କଷ୍ଟ। ଫାର୍ମର ସେୟାର ଓନ୍ଲି 20,000। 20,000 ଚାଷୀ ଆପଣଙ୍କର 5 HP motor ପାଉଛି, ୱିଥ୍ ସୋଲାର ପ୍ୟାନେଲ୍ ପାଉଛି 4800 ୱାଟ୍ର, ଡେଲିଭରି ପାଇପ୍ ପାଇବ, ୱିଥ୍ ସ୍ପ୍ରିଙ୍କଲର ସେଡ୍ ବି ପାଇବ। ସବୁ ଜିନିଷ ସେ 20,000 ଟଙ୍କାରେ ମାତ୍ର ପାଇବ।
ଆଉ ଆପଣଙ୍କ ଅଧିକ କିଛି ତାର ଖର୍ଚ୍ଚ ହେବନି?
ନାଇଁ, ଅଧିକ ଖର୍ଚ୍ଚ ହେବନି।
ମାନେ ଯେଉଁଟାକି ଆପଣଙ୍କର 20,000 ଆପଣଙ୍କର ମାତ୍ର ଆପଣ ହାତରୁ ଆପଣ ଖର୍ଚ୍ଚ ହେବ।
ମାତ୍ର 20,000 ହିଁ ଖର୍ଚ୍ଚ ହେବ।
ଆଚ୍ଛା, ଇଏ ଆପଣ ପାଇଯିବେ, ଆପଣଙ୍କର ଡିଟେଲ୍ ଆପଣଙ୍କର ପାଇଯିବେ।
ଆଚ୍ଛା, ଆପଣଙ୍କ ଗୋଟେ
ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣ ନେବା ପାଇଁ, ଆସିକି ଆପଣଙ୍କ ତାଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କ ଏଇ ମଟର ନେଇକି ଆପଣ ଚାଷରୁ ଅଧିକ ଅଧିକ ସଶକ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେତିକ ଇଏ ବନ୍ୟଜନ୍ତୁକୁ ଆପଣ ଘୋଡ଼େଇବା ପାଇଁ, ଆପଣଙ୍କର ହାତୀ, ବାରହା, ଆପଣଙ୍କର ଯେଉଁ ଫସଲକୁ ନଷ୍ଟ କରୁଛି ଯେଉଁମାନେ, ଇଏ ହେଉଛି ସେ ଘୋଡ଼େଇବା ପାଇଁ ଗୋଟେ ଦେଖନ୍ତୁ ଏଇ ଯନ୍ତ୍ର, ଯେଉଁଟାକି ଆପଣଙ୍କର ଆବାଜ ହେବ, ଯେରକମ ଆବାଜ ହେବ ଆଉ ଲାଇଟିଂ ଆପଣ ଗୋଟେ କରିବ। ଏଇଟା ଆପଣଙ୍କର ବିଲର ସେଟ୍ ହେବ। ସେ ବାବଦରେ, ଏଇ ଯେଉଁ ଯନ୍ତ୍ର ବାବଦରେ ଆମକୁ ସେ ଭାଇ ଆମକୁ କହିବେ ଡିଟେଲ୍, କିପରି ତାର କାମ କରେ, ତାର ରେଟ୍ ଡିଟେଲ୍ ଆମକୁ କହିବେ। ନମସ୍କାର ସାର୍, ଆମ ନ୍ୟୁଜ୍ର ପାଖରେ ପ୍ରଥମ ଦର୍ଶନ ପରିଚୟ।
ନମସ୍କାର। ଏହାର ଯନ୍ତ୍ରଟିର ନାଁ ହେଉଛି ସ୍ମାର୍ଟ ରାଡାର ଲାଇଟ୍। ଏହାର କାମ ହେଲା ଜଙ୍ଗଲୀ ଜୀବଜନ୍ତୁ ଯେଉଁଟାକି ବିଲ ଭିତରେ ଫସଲ ନଷ୍ଟ କରୁଛନ୍ତି, ସେମାନଙ୍କୁ ରାତିରେ ପ୍ରୋଟେକ୍ଟ କରିବ।
ଏଇଟା ବିଲରେ ଲଗାଯିବ?
ହଁ, ବିଲରେ ଲଗେଇ ପାରିବେ।
ଏଇ ଯେଉଁ ରହିବ ଇଏର ଏଇରକମ ସାଉଣ୍ଡ ହେବ?
ହଁ, ଏ ସାଉଣ୍ଡ ହେବ, ଏ ଅଟୋମେଟିକ୍ ଡିଟେକ୍ଟ କରିକି ସାଉଣ୍ଡ କରିବ। ଆଉ ଲାଇଟ୍ ବି ଚାରିପଟେ ବୁଲିପାରିବ। ଆଉ ଲାଇଟ୍ର ରେଡ଼ିୟସ୍ ହେଉଛି 1 କିଲୋମିଟର ପର୍ଯ୍ୟନ୍ତ ପଡ଼ିପାରିବ।
ଏଇ ଯେଉଁ ସାଉଣ୍ଡ ହେବ କେତେ ମାନେ ରାତିରେ କେତେ ଥର ଇଏ ସାଉଣ୍ଡ ହେବ?
ପ୍ରତି 6 ସେକେଣ୍ଡରେ ତାର ପଲ୍ସ ଷ୍ଟାର୍ଟ ହେବ। ପ୍ରତି 6 ସେକେଣ୍ଡରେ ତାର ବିପ୍ ଆରମ୍ଭ ହେଇଯିବ।
ଆଚ୍ଛା, ଲାଇଟ୍ ଆପଣ କହିଲେ କେତେ ଲାଇଟ୍?
ଲାଇଟ୍ଟା ପ୍ରତି 6 ସେକେଣ୍ଡ ବୁଲିବ, କିନ୍ତୁ ରାତି ସନ୍ଧ୍ୟା 5ଟାରୁ ସକାଳ 5ଟା ଯାଏଁ ତାର କଣ୍ଟିନ୍ୟୁଅସଲି କାମ କରିବ। ଆଉ 14 ଘଣ୍ଟା ବ୍ୟାକଅପ୍ ରହିବ। ଏଇଟା ସୋଲାରରେ ଚାର୍ଜିଂ ହେଇ କାମ କରିବ। ଆକୁ କୌଣସି ଇଲେକ୍ଟ୍ରିକ୍ ସୋର୍ସ ଦେବା ଦରକାର ନାହିଁ।
ଯେଉଁଟା ଆପଣଙ୍କର କହିଲେ ଏଇଟା ପୁରା ସୁରକ୍ଷା ଦେବ, ଏଇଟା ଆପଣଙ୍କର 6 ଘଣ୍ଟା ପର୍ଯ୍ୟନ୍ତ ଇଏ ବ୍ୟାକଅପ୍ ରହିବ, ଯେଉଁଟାକି ଏଇଟା କେବଳ ସୋଲାର ଏଇଟା ଆଉ ଚାଲିବ, ଆଉ ଯେଉଁଟାକି ଚାଷୀମାନଙ୍କ ପାଇଁ ନିହାତି ଏଇଟା ଆବଶ୍ୟକ। ଆଚ୍ଛା, ଏଇ ୟାର ରେଟ୍ କେତେ?
ରେଟ୍ ମାତ୍ର 6,000 ଟଙ୍କା ପଡ଼ୁଛି, ଯେଉଁଟାକି ଆପଣଙ୍କର କୋଟି କୋଟି ଟଙ୍କା ଲସ୍, ଚାଷୀ ଲସ୍ କରୁଛନ୍ତି, ଏଇ 6,000 ଟଙ୍କାରେ ତାଙ୍କ ବେନିଫିଟ୍ ପାଇପାରିବେ।
ଦେଖନ୍ତୁ, ମାତ୍ର ଏଠି ଆପଣ 6,000 ଟଙ୍କା ଆପଣ ଏଇ ଯେଉଁ ଯନ୍ତ୍ର ଆପଣଙ୍କ ନିଜେ ଆପଣ ଲଗେଇବେ। 6,000 ଆପଣ କ'ଣ କିଛି ଅଛି ୟାର ସବସିଡ଼ି ବଗେରା କିଛି ଅଛି?
ନା, ଏଇଟା ଆକ୍ଚୁଆଲି 6,000 କଷ୍ଟ ନୁହେଁ, ତାର ଅଧିକା କଷ୍ଟ ହେବା କଥା। ଏଇଟା ଲଞ୍ଚିଂ ପିରିୟଡ଼ରେ ଚାଷୀମାନଙ୍କ ପାଇଁ କେବଳ 6,000 ଟଙ୍କା ଦିଆଯାଉଛି।
ଏଇଟା ଏଇ ଯେଉଁ ଏଇଟା କେଉଁ କମ୍ପାନୀ ଥ୍ରୁରେ ଆପଣ ଆଣିଛନ୍ତି?
ଏଇଟା ଭିଗୋ ଉର୍ଜା କମ୍ପାନୀ ତରଫରୁ। ଏଇଟା ଭିଗୋ ଉର୍ଜା।
ଭିଗିୟର କମ୍ପାନୀ।
ଯେଉଁଟାକି ଆପଣ ଭିଗୋ ଉର୍ଜା କମ୍ପାନୀ ତରଫରୁ ଏଇଟା ଗୋଟେ ଆଣିଛନ୍ତି। ଦେଖନ୍ତୁ, ଆପଣଙ୍କର ହେଉଛି
ବିନୟ।
ବିନୟ ଉର୍ଜା ଆପଣ ପ୍ରାଇଭେଟ ଲିମିଟେଡ୍ ଆପଣଙ୍କର ଏ କମ୍ପାନୀ ତରଫରୁ ଆସିଛି।
ଭୟନାଇ ଉର୍ଜା।
ଆପଣ ଦେଖନ୍ତୁ, ଯଦି ଆପଣ ଏଇ ଯେଉଁ ଜଣେ ଚାହିଁବ ନେବା ପାଇଁ ଚାଷୀ, କେଉଁଠି କଣ୍ଟାକ୍ଟ କରିବ?
ତଳେ ନମ୍ବର ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ସାଇଟ୍ରେ ଗୋଟେ ଆପ୍ ଅଛି, ଆପ୍ରେ ଚାହିଁଲେ ଆପଣ।
ଓଡ଼ିଶାରେ ଆପଣ କେଉଁ କେଉଁ ଜାଗାରେ ଇଏ ରଖୁଛନ୍ତି?
ଏଇଟା ଆମର ଓଡ଼ିଶାରେ ଆମେ କଟକରେ ଷ୍ଟାର୍ଟ ହେଇଛି, କଟକରୁ ଆରମ୍ଭ, କଟକରୁ ଅଲ୍ ଓଡ଼ିଶା ଆମେ ପ୍ରୋଭାଇଡ଼।
ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣ ଆସିକି ନେବା ପାଇଁ, ୟାଙ୍କ ଅଫିସ୍ ଆପଣ ଯୋଗାଯୋଗ କରିକି ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଉ ଗୋଟେ ଷ୍ଟଲ୍ ଆମେ ଦେଖି ବୁଲିବା। ଆପଣ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଛି ଆମର କରୁଛନ୍ତି ଓଡ଼ିଶା ମିଲେଟ୍ ମିଶନ, ଯେଉଁଟାକି ମିଲେଟ୍ ମିଶନ ତରଫରୁ ଆପଣଙ୍କର MP ମାଧ୍ୟମରେ ଆପଣଙ୍କର ଏଠି ଆପଣ ସବୁ ପ୍ରକାର ଜିନିଷ ଆପଣ ତିଆରି କରି ସେ ବିକୁଛନ୍ତି, ଯେଉଁଟାକି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଆପଣ ସରକାର ତରଫରୁ ଗୋଟେ ଅଭିନବ ପ୍ରୟାସ।
ୟାର ହେଲା।
ସେ ବାବଦରେ ସେ ମାଆମାନେ ଯେଉଁ କରୁଛନ୍ତି, ସେ ବାବଦରେ ଆମ ପାଖରେ ମ୍ୟାଡ଼ାମ୍ ଅଛନ୍ତି, ସେ ଆମକୁ କହିବେ, ଏ ବାବଦରେ କହିବେ କ'ଣ କ'ଣ ସେ ପ୍ରଡକ୍ସନ୍ କରୁଛନ୍ତି ଆଉ ତା ରେଟ୍ ଡିଟେଲ୍, ସେ କିପରି ସଶକ୍ତ ହେଉଛନ୍ତି, ସେ ବାବଦରେ ଆମକୁ ପୁଙ୍ଖାନୁପୁଙ୍ଖ କହିବେ। ତ ନମସ୍କାର ମ୍ୟାଡ଼ାମ୍, ଆମ ସେବା ଫାଣ୍ଡି ଚାଲନ୍ତୁ, ଆପଣଙ୍କ ପ୍ରଥମେ ପରିଚୟ ଦେବେ।
ମୁଁ ଲୋପାମୁଦ୍ରା ମିଶ୍ର, ଆମର ଭୂମିକା ନାରୀ ସଂଘର ମୁଁ ଗୋଟେ ମେମ୍ବର। ଆମର ଏଠି ମିଲେଟ୍, ଓଡ଼ିଶା ମିଲେଟ୍ ମିଶନ ଆଉ ମିଶନ ଶକ୍ତିର ଗୋଟେ ଜଏଣ୍ଟ ଭେଞ୍ଚରରେ ଆମର ମିଲେଟ୍ କ୍ୟାଫେ ଗୋଟେ ଅଛି, ମିଲେଟ୍ ଶକ୍ତି କ୍ୟାଫେ ଆଉ ମିଲେଟ୍ ଶକ୍ତି ଆଉଟଲେଟ୍ କଟକରେ। ମିଲେଟ୍ ଶକ୍ତି ଆଉଟଲେଟ୍ଟା ଆମର ଅଛି କଟକ କଲେକ୍ଟରେଟ୍ର ଗ୍ରାଉଣ୍ଡ ଫ୍ଲୋରରେ, ଆଉ ମିଲେଟ୍ ଶକ୍ତି କ୍ୟାଫେଟା ଆମର ଅଛି ବାରବାଟୀ ପ୍ୟାଲେସ୍ ଭିତରେ।
ମ୍ୟାଡ଼ାମ୍, କ'ଣ କ'ଣ ଜିନିଷ ତିଆରି କରୁଛନ୍ତି?
ଆମେ ମିଲେଟ୍ରେ, ମିଲେଟ୍ ମାନେ ଆମେ ସବୁ ପ୍ରକାରର ମିଲେଟ୍, ଯେମିତିକି ରାଗି, ବାଜରା, ଜୁହାର ହେଲା, ସୁଆଁ ହେଲା, କାଙ୍ଗୁ ହେଲା, କୋଦୋ ହେଲା, ସବୁଥିରେ ଆମେ ଆଇଟମ୍ କରୁଛୁ। ଆମେ 36ରୁ 37 ଆଇଟମ୍ସ ଆମେ ତିଆରି କରୁଛୁ। ବିସ୍କୁଟରୁ ଆରମ୍ଭ କରିକି, ପ୍ୟାଟିସ୍ଠୁ ଆରମ୍ଭ କରିକି, ମୋମୋ, କେକ୍, ତା ସାଙ୍ଗରେ ଆମର ଟ୍ରାଡିସନାଲ୍ ପିଠା, ଯେମିତି ଆପଣଙ୍କ ପୋଡ଼ ପିଠା, ମଣ୍ଡା ପିଠା, କାକେରା ପିଠା ହଉ, ତା ସାଙ୍ଗରେ ଆପଣଙ୍କର ବହୁତ ସାରା ମିକ୍ସଚର୍ ହଉ, ବାଦାମ ପକୋଡ଼ା ହଉ, ସବୁ ପ୍ରକାର ଜିନିଷ ଆମେ କରୁଛୁ।
କରୁଛନ୍ତି ଆପଣ କିପରି ଆପଣ ମାର୍କେଟିଂ
ଆମର ତ ଦୁଇଟା ଆଉଟଲେଟ୍ ଅଛି, ଗୋଟେ ଆଉଟଲେଟ୍ ଅଛି, ଗୋଟେ କ୍ୟାଫେ ଅଛି। ଆମେ ତ ସେଇଠି ମାର୍କେଟିଂ କରୁଛୁ। ତା ଛଡ଼ା ଆମ ନିଜର ଯେତିକି ଗ୍ରୁପ୍ ମେମ୍ବର, ସାଙ୍ଗସାଥି ଯେଉଁମାନେ ଅଛନ୍ତି, ବାହାରେ ବି ଅଛନ୍ତି, ଆମେ ସେଠି ବାହାରେ ବି ଆମେ ସେମାନଙ୍କୁ ପଠାଉଛୁ।
ସମସ୍ୟା କିଛି ମାର୍କେଟିଂ ସମସ୍ୟା କିଛି ନାହିଁ?
ମାର୍କେଟ ଲୋକ ଟିକେ ଆୱେର ନାହାନ୍ତି, ଲୋକ ବେଶୀ ଜାଣିନାହାନ୍ତି, ଆସ୍ତେ ଆସ୍ତେ ଜାଣୁଛନ୍ତି। ସମସ୍ୟା ତ ଅଛି ମାର୍କେଟିଂରେ, କାହିଁକି ନା ଏଇଟା ହେଲା ପେରିସେବୁଲ୍ ଆଇଟମ୍, ଏଇଟା ବେଶୀ ଦିନ ରଖି ହୁଏନି। ଆମେ ଧର ବିସ୍କୁଟଟା ଯଦି 2 ମାସ ରହିବ, କିନ୍ତୁ ପିଠା ରହିବ ମାତ୍ର 2 ଦିନରୁ 4 ଦିନ, କାହିଁକିନା ଏକରେ ମାଣ୍ଡିଆ ମିଶୁଛି। ଏବେ ସିନା ଶୀତ ଦିନ ଅଛି ବୋଲି ଟିକେ ରହିଯାଉଛି, ଖରାଦିନେ ଜଲ୍ଦି ଖରାପ ହେଇଯିବ। ତ ନିଶ୍ଚିତ ଭାବରେ ସବୁବେଳେ ସବୁଥିରେ ସୁବିଧା ଅଛି, ଅସୁବିଧା ଅଛି, ତାକୁ ଧରିକି ଚଲଉଛୁ।
ଆଚ୍ଛା, ଏଇ ଯେଉଁ ଆପଣ କରୁଛନ୍ତି, ସେ ଆମ ଦର୍ଶକ ଆପଣ କ'ଣ କହିବେ, ଯେଉଁ ଏବେକାର ଯେଉଁ ନାରୀମାନେ ଯେଉଁ ଚାହୁଁଛନ୍ତି କରିବା ପାଇଁ, ସେ ଧର ଆପଣଙ୍କ ଭିଡ଼ିଓ ଦେଖିଲେ, ସେମାନେ ଚାହିଁବ କରିବା ପାଇଁ, କିପରି ଆପଣ କରିବେ?
ହଁ, ଆମକୁ ତ ଟ୍ରେନିଂ ଦିଆଯାଇଛି। ଆମେ ବି ମାଣ୍ଡିଆ ବିଷୟରେ ବିଶେଷ କିଛି ଜାଣିନଥିଲୁ। ଆମକୁ ଓଡ଼ିଶା ମିଲେଟ୍ ମିଶନ ଆଉ ମିଶନ ଶକ୍ତି ଦ୍ୱାରା ଆମକୁ ଗୋଟେ IHMରେ ଆମକୁ ଟ୍ରେନିଂ ଦିଆଗଲା। ସବୁ ପ୍ରକାର ପିଠା ପତ୍ର, ତା ସାଙ୍ଗରେ ଆପଣଙ୍କର ଯେଉଁ ପାଶ୍ଚାତ୍ୟ ଯେମିତି ଆପଣଙ୍କ ମୋମୋ ତିଆରି, ଏସବୁ ଆମକୁ ଶିଖିଗଲା। ତାପରେ ଆମେ ନିଜ ତରଫରୁ ବି କିଛି କରିବାକୁ ଏକ୍ସପେରିମେଣ୍ଟ କଲୁ, ଚେଷ୍ଟା କଲୁ। ହଁ, ଯଦି କୌଣସି ମହିଳା ଇଚ୍ଛା କରୁଛି କରିବା ପାଇଁକା, ସେ ଆରାମସେ କରିପାରିବ, ନିଜେ ଚେଷ୍ଟା କରିପାରିବେ। ୟୁଟ୍ୟୁବ୍ ଆଜିକାଲି ଅଛି, ରେସିପି ବୁକ୍ ସବୁ ମିଳୁଛି, ତା ଦେହରୁ ଦେଖିକି ସେମାନେ କରିପାରିବେ। ଯଦି ସେମାନେ ନିଜ ତରଫରୁ କରିକିନା କେଉଁଠି ବିକ୍ରି କରିପାରିବେ, ଯଦି ନହେଲେ ଯଦି ନ ବିକ୍ରି କରିପାରୁଛନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯଦି ଆମେ ତାଙ୍କୁ କିଛି ହେଲ୍ପ କରିପାରିବା, ଆମେ ବହୁତ ଓବ୍ଲାଇଜ୍ ହବୁ।
ଯେଉଁଟାକି ଆପଣ ଗୋଟେ କହିଲେ, ଆପଣ ସହିତ କନେକ୍ଟ କରିକି ଆପଣଙ୍କ
କରିପାରିବେ।
ମିଲେଟ୍ ମିଶନ ତରଫରୁ ଆପଣଙ୍କର କ'ଣ କ'ଣ ତିଆରି କରୁଛନ୍ତି ଡିଟେଲ୍ ଆମକୁ କହିଲେ। ତା ସହିତ ଆପଣ ଚାହୁଁଛନ୍ତି ଇଏ କରିବା ପାଇଁ, ତ ମ୍ୟାଡ଼ାମ୍ ସହିତ ଯେଉଁ ଟିପ୍ସ ଦେଲେ, ଆପଣ ତାଙ୍କ ସହିତ ଯୋଗାଯୋଗ କରି ଆପଣ ମଧ୍ୟ ଏ ଜିନିଷ ଆପଣ ଆରମ୍ଭ କରିବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଟୋଟାଲ୍ ଆପଣଙ୍କୁ ଏ ମେଳାରେ ଆପଣ ଡିଟେଲ୍ ଆପଣ ପ୍ରତି ଆପଣଙ୍କର ଷ୍ଟଲ୍ ଆମେ ବୁଲିକି ଆମେ ଦେଖେଇଲୁ, ଯେଉଁଟାକି ଆପଣ କେଉଁ ମେସିନ୍, ଆପଣ ଯନ୍ତ୍ରପାତି, ଆପଣ ଡିଟେଲ୍ ଆପଣ ସୋଲାର ଆପଣଙ୍କର ଯେଉଁ ଆସୁଛି ସେ ବି କହିଲୁ ଡିଟେଲ୍। ଆମେ ହେଲୁ ଯେଉଁଟା ଆମେ ସୋଲାର ଆପଣଙ୍କର ଏଇ ଯେଉଁ ମେଳାରେ ଆମେ ଦେଖେଇଲୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଭିଡ଼ିଓ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ଆମ ଚ୍ୟାନେଲ୍ ଅଛନ୍ତି, ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।